ତ୍ରେତୟା।
ଗୋଟିଏ କମିଲା।
ଭଗବାନଙ୍କର ଅବତାର ହଉଛି ଶ୍ରୀରାମ।
ଶ୍ରୀରାମ।
ଭକ୍ତ ହଉଛି ମାରୁତି।
ତିନି।
ଆଜ୍ଞା, ରାକ୍ଷସ ହଉଛି ରାବଣ।
ତିନି।
ଆଜ୍ଞା, ଧର୍ମ ହେଲା ତିନି ପାଦ।
ତିନି ପାଦ।
ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରରେ ଭଗବାନଙ୍କର ଅବତାର ହଉଛି କୃଷ୍ଣ।
କୃଷ୍ଣ।
ଆଜ୍ଞା, ରାକ୍ଷସ ହଉଛି କଂସ।
କଂସ।
ହେ ପଣ୍ଡିତ ମଣ୍ଡଳୀ, ଭକ୍ତ ହଉଛି ଗୋପୀ।
ଗୋପୀ।
ଆଜ୍ଞା, ଆସିଲା କଳି।
କଳି।
ରାକ୍ଷସ ହଉଛି ମୁଁ। ସମସ୍ତେ କହିଲେ ମୁଁ ବଡ, କିଏ ଭଗବାନ ବୋଲି କହୁଛି?
ମୁଁ ବଡ, ମୁଁ ଆମ ଗାଁରେ ଆଡୁଆ ମେମ୍ବର।
ହେ ରହ। ହେ ପଣ୍ଡିତ ମଣ୍ଡଳୀ, ଇଏ ସଂସାର ମଧ୍ୟରେ ସବୁ ଯଦି ମୁଁ ମୁଁ କହିକି ନିଜେ ବୋଝରେ ମୁଣ୍ଡେଇବା, ଭାରି ହବନି? ଜଗତରେ ତାକୁ ସବୁ ସମର୍ପଣ କରିଦିଅ, ବୋଝକୁ ସିଏ ନଉ।
କିରେ, ତା ନା କଳି।
ହଁ।
ଯାହା କରିବୁ ଯିବ ଚଳି।
କିଛି ଚଳିବନି ପୁଅ।
ନାଇଁ।
ଦିନେ ଆସିବ ସମୟ, ଦିନେ ପର୍ଦ୍ଦାଫାଶ ହେଇଯିବ।
ମୁଁ।
ସେଇଥିପାଇଁ କଳି ଯୁଗରେ ପୁଣି ରାକ୍ଷସ ହଉଛି ମୁଁ, ଭଗବାନ ହଉଛି ତୁ।
ଓମ୍।
ଭଗବାନ ପଣ୍ଡିତ ମଣ୍ଡଳୀ ହଉଛି ଆଜ୍ଞା, ଭକ୍ତ ହଉଛି ତୁ, ଭଗବାନ ହଉଛି ଓମ୍। ସେଇଥିପାଇଁ ଉଦ୍ଧବକୁ ଭଗବାନ କୃଷ୍ଣ କହିଲେ, ଉଦ୍ଧବ, କହିଲା, ଉଦ୍ଧବ, ମନେ ରଖିଥିବୁ ମୁଁ
ଓ।
ମୁଁ ମଲେ ମତେ ତୁ ପାଇବୁ।
ମଲେ କହିଲା, ଉଦ୍ଧବ, ମୁଁ ଶବ୍ଦକୁ ଯୋଉଦିନ ପରିହାର କରି ସବୁ ତୁ କରିଦେବୁ। ଠାକୁର ଅଭିରାମ ଲେଖିଲେ ଆଜ୍ଞା, ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି।
ପତି।
କହିଲା, ତୁମ ମାୟାରୁ କେ ବର୍ତ୍ତିବ
ଜଣେ ଦିଶୁନାହାନ୍ତି।
ଜାଣୁଛନ୍ତି ମିଛ କହିଲେ ସେ
ପାପ ଲାଗିବ।
ଜାଣି ଶୁଣି ମିଛ କହନ୍ତି।
ଆଏ କମଳା ଧବ।
କଳି କଲେ କେବେ କାଳିଆ
ସୁନା ମିଳନ୍ତି ନାହିଁ।
କହିଲା, ତଥାପି କଳି କରୁଥାନ୍ତି।
ତୁମ ମାୟାରେ ରହି।
ହିଂସା କଲେ ହରି ମିଳିବା
ପାଇଁ ବହୁତ ଦୂର।
ତଥାପି ହିଂସା କରୁଥାନ୍ତି।
କେଡ଼େ ମାୟା ତୁମର।
ଅହଙ୍କାର ଶୂନ୍ୟ ଯାହାର ଭକତ ବୋଲା, ଅହଙ୍କାର ଶୂନ୍ୟ ଯାହାର
ସେହି। ତାର ମାୟା ନ ପାଇ।
ଅଭିରାମ ବାଇକ ହଇ
ତୋ ବିନା ସବୁ ବିଷ।
ଇଏ ବହୁଦିନ ମୋର ମାନସ
ମୋର କୋଳରେ ବସ।
ସେଇଥିପାଇଁ ପୁଣି ଅହଙ୍କାର କରି କେବେ ବଞ୍ଚନ୍ତୁନି। ଗରିଆର ହୁଅନ୍ତୁ, କିନ୍ତୁ ଗର୍ବିତ ହୁଅନ୍ତୁନି।
ଗର୍ବ କରନ୍ତୁ।
ଗର୍ବ କଲେ ହୀନ ହୋଇକି ବଞ୍ଚିବାକୁ ପଡେ। ଅହଙ୍କାର ଯାହାର ନଥିବ ସିଏ ଭକ୍ତ ହେଇଯିବ।
ଅହଙ୍କାରୀ ହବନି।
ସେଇଥିପାଇଁ ମା ମାନେ କଳି କଜିଆ କଲେ ନୀଳାଚଳରେ ଯୋଉ ଜଗନ୍ନାଥ କାଳିଆ ସିଏ ମିଳିବେନି।
ମିଳିବେ ନା।
କଳି କଲେ କାଳିଆ ମିଳିବେନି, ହିଂସା କଲେ ହରି ମିଳିବେନି।
ନାଇଁ।
ଅହଙ୍କାରୀ ହେଲେ ଭକ୍ତ ହୋଇପାରିବନି।
ନା।
ଏଇଥିପାଇଁ ମଣିଦେ ଭଗବାନ ଶ୍ରୀରାମ ବ୍ରହ୍ମ କି ମଣିଷ ଏ କଥା ବିଚାର କରିବା ପାଇଁ କୁମ୍ଭକର୍ଣ୍ଣ ଚିନ୍ତା କଲା। କହିଲା, ଆଜି ରାତ୍ରିରେ ଦର୍ଶନ କରିବାକୁ ଯିବି ରାମଙ୍କ ସହିତ ମୁଁ, ଏହା ଚିନ୍ତା କରି ହଁ।
କିରେ, ରାତି ପାଇଲେ ରାତି ପାଇଲେ ରାମଙ୍କ ସାଙ୍ଗେ ଯୁଦ୍ଧ କରିବାକୁ ଯିବି।
ହଁ। ହଁ।
ଭାଇର ନିର୍ଦ୍ଦେଶ।
ହଁ।
ବଡ ଭାଇ ଯେତେବେଳେ କହିଛି ତା କଥା ତ କାଟି ପାରିବିନି।
ରାମ ବ୍ରହ୍ମ ବୋଲି ଆଜ୍ଞା କେତେ ଭକ୍ତ ଜାଣିଥିଲେ ରାମାୟଣରେ। କୁମ୍ଭକର୍ଣ୍ଣ ଜାଣିଥିଲା, ରାବଣ ଜାଣିଥିଲେ, ଜଟାୟୁ ଜାଣିଥିଲା, କୈବର୍ତ୍ତ ଜାଣିଥିଲା, ଅହଲ୍ୟା ଜାଣିଥିଲା, ପଣ୍ଡିତେ ସୀତା ଜାଣିଥିଲେ, ଭରତ ଜାଣିଥିଲେ, ମିଥିଳାବାସୀ ମାନେ ଜାଣିଲେ, କୈବର୍ତ୍ତ ଜାଣିଲା, ପଣ୍ଡିତ ମଣ୍ଡଳୀ ସୂର୍ପଣଖା ଜାଣିଲା। ନ ଜାଣି ପଣ୍ଡିତେ କଣ ଭଗବାନଙ୍କୁ ବିବାହ କରିବା ପାଇଁ କହିଲା? ବୋଲା, ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ସ୍ୱସ୍ତଷ୍ଟକଣ ବିଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ। 18ଟା ଚିହ୍ନକୁ ଦେଖିଲା ଆଜ୍ଞା। ସରଜୁ ନଦୀ କୂଳରେ ଚାଲି ଚାଲି ଭଗବାନ ଯାତ୍ରା କଲା ବେଳେ ଇଏ ପାଦରେ ଭଗବାନଙ୍କର ଅଷ୍ଟାଦଶ ଚିହ୍ନକୁ ଦେଖିଛି ଆଜ୍ଞା ସୂର୍ପଣଖା।
ଆରେ ପୁରା ଯୋଉ ଲେଖିଛନ୍ତି।
ଆଁ?
କହିଲେ ଏ ଉତାରୁ ଶୁଣ ଧୀରେ।
ହେ ହେ।
ଦିନେ ଗୋଦାବରୀ
ତୀରେ ଭଲା ଦିନେ ଗୋଦାବରୀ ତୀରେ ସୂର୍ପଣଖା ବୁଲୁଥିଲା, ନେତ୍ର ଦେଖିଲା ହେ।
ଗୋଦାବରୀ କୂଳରେ ବୁଲୁ ବୁଲୁ ଦେଖିଲା।
ଭଗବାନଙ୍କର ରମଣୀୟ ନମନୀୟ ପାଦର ଚିହ୍ନ ଗୁଡ଼ିକ ଦର୍ଶନ କରି ଚିନ୍ତା କଲା।
କହିଲା, ପାଦ ଚିହ୍ନ ମାନବର, ପାଦ ଚିହ୍ନ ମାନବ ଅନୁସରି ଗଲା ତାରରେ ଭଲା।
ସରିଗଲା ତାର।
ଇଏ କୁଟୀର ପାଶେ ରହିଲା, ଲୁଚି ଚାହିଁଲା
ହେ।
ମାନେ ଭଗବାନଙ୍କ ଚେହେରା ଦେଖିବା ପାଇଁ ଚିନ୍ତା କଲା। ପାଦ ତ ଏଡେ ସୁନ୍ଦର, ଏତେ ଚିହ୍ନ, ଇଏ ମଣିଷଟି କେମିତି ଦେଖିଲା ବେଳକୁ ପଣ୍ଡିତ ଅପରୂପ ସୌନ୍ଦର୍ଯ୍ୟ ଭଗବାନଙ୍କ ରମଣୀୟ ଚେହେରାକୁ ଦର୍ଶନ
କଲେ ସୁନ୍ଦର ପୁରୁଷ ବେନି, ସୁନ୍ଦର ପୁରୁଷ
ବେନି।
କୋଦଣ୍ଡ ଧରିକି ଯେତେବେଳେ ବିହାର କରୁଥିଲା ଆଜ୍ଞା, ସୂର୍ପଣଖା ଦେଖିଲା ଭଗବାନଙ୍କର ପାଦ ଚିହ୍ନ। ଅଷ୍ଟାଦଶ ଚିହ୍ନକୁ ଦର୍ଶନ କରି ମନେ ମନେ ଚିନ୍ତା କଲା, ଇଏ ହଉଛି ବ୍ରହ୍ମ, ୟାକେଇ ଧରିଦେଲେ ଲଙ୍କା ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ।
କହିଲେ ସୁନ୍ଦର ପୁରୁଷ ବେନି, କୁନ୍ଦର ଦନାକୁ ଘେନି, ବିହରନ୍ତି ଦଣ୍ଡ କରେ, କୋଦଣ୍ଡ କରେ।
ହଁ। ଆଚ୍ଛା। ହଁ। ଓହୋ, ଭଗବାନଙ୍କୁ ଆଜ୍ଞା ଦର୍ଶନ କରି, କୋଦଣ୍ଡ ଧରିଥିବାର ଦର୍ଶନ କରି ସୂର୍ପଣଖା ଆଜ୍ଞା ଦର୍ଶନ କରିଥିଲା। କୁମ୍ଭକର୍ଣ୍ଣ ପୁଅ ଗଲା।
ଗଲା।
ଯେତେବେଳେ ଆଜ୍ଞା ହନୁମାନ ପାଖରେ ଯାଇ ପହଞ୍ଚିଲା ଦର୍ଶନ କରିବା ପାଇଁ ପଣ୍ଡିତେ, ଭଗବାନଙ୍କର ଚେହେରା ପାଇଁ ବିନମ୍ର ପ୍ରାର୍ଥନା କଲା ବିଭୀଷଣ ହୋଇକି କୁମ୍ଭକର୍ଣ୍ଣ।
କେ?
ବିଭୀଷଣ ରୂପକୁ ନେଇ କୁମ୍ଭକର୍ଣ୍ଣ ଯାଇ ହନୁମାନଙ୍କ ସହିତ ମୁହାଁମୁହିଁ ହେଲା। କହିଲା, ହନୁମାନ, ବର୍ତ୍ତମାନ ମୁଁ ଟିକେ ରାମଙ୍କୁ ଦେଖିବାକୁ ଚାହେଁ, ମତେ ଟିକେ ପଥ ଛାଡ଼ିଲୁ।
ପ୍ରଭୁଙ୍କ ଆଦେଶ ନାହିଁ।
ପ୍ରଭୁଙ୍କ ଆଦେଶ ନାହିଁ? ମୁଁ ହଉଛି ବିଭୀଷଣ।
ବିଭୀଷଣ ଛାଡ଼ିକି ଯୋଉ ସଣ ରାତିରେ ଦେଖିପାରିବୁନି।
ରାତିରେ ନାହିଁ।
ଆଉ
ନା।
ଦିନ ହଉ।
ଯା ଶୋଇପଡ଼ିବୁ।
ହେ ହେ।
ସକାଳ।
ସକାଳ ପାଇବ।
ଆଚ୍ଛା।
ଆସିବୁ ପ୍ରଭୁ।
ମୁଁ କାହିଁକି ଦେଖିବିନି କହିଲୁ?
କାହିଁକି?
ତୁ ମତେ କାହିଁକି ବାରଣ କରୁଛୁ?
ମୁଁ ଛାଡ଼ିବିନି, ପ୍ରଭୁଙ୍କ ଆଦେଶ ନାହିଁ।
ପ୍ରଭୁଙ୍କର ତୁ ଏମିତି ଆଦେଶ ପାଳନ କରୁଛୁ କୋଉଦିନ?
ପ୍ରଭୁ ଯୋଉ ଆଦେଶ ମତେ ନ କହିଛି, ସେ ପର୍ଯ୍ୟନ୍ତ ମୋ ଇଚ୍ଛାରେ ମୁଁ କିଛି କରିନି।
ହଁ, ହଁ?
ନା।
ଗଲା, ମରିବି ନାହିଁ ମୁହିଁ ମନେ ନ ଭାବି, ଶ୍ରୀରାମ ପାଦ ପଦ୍ମେ ମନ ମୁଁ ଥିବି। ଗଲା, ଶ୍ରୀରାମଙ୍କ ପାଦ ପଦ୍ମରେ ଯେ ପର୍ଯ୍ୟନ୍ତ ମନ ମୁଁ ରଖିଛି, ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ମରିବିନି।
ମୁଁ ମଲା ପରେ।
ତେଣୁକରି ମୋ ପ୍ରଭୁଙ୍କର ଆଜ୍ଞାକୁ ପାଇଛି, ମୋ ପ୍ରଭୁ ଯାହା କହିବ ତା ଆଜ୍ଞାକୁ କେବେ ଅବଜ୍ଞା କରିବେନି।
ମୁଁ ସେଇଆ କିନ୍ତୁ ମୋ ପ୍ରଭୁର ଆଦେଶ ଛଡା ମୁଁ ଅନ୍ୟ କାମ
ବିଭୀଷଣ କହିଲା, ତୋ ପ୍ରଭୁର ଆଜ୍ଞାକୁ ତୁ ମାନିଛୁ?
ସବୁବେଳେ।
କୋଉଦିନ ମାନିଛୁ ତୁ ଆଜ୍ଞାକୁ?
କାହିଁକି?
ଭଗବାନଙ୍କ ଆଜ୍ଞା ତୁ ମାନିଛୁ କେବେ ହନୁମାନ?
ସିଏ ଯାହା କହିଛନ୍ତି ମୁଁ ସେଇଆ କରିଛି।
ଲଙ୍କାକୁ ଯେତେବେଳେ ଗଲ ସୀତାଙ୍କୁ ଠାବ କରିବା ପାଇଁ, ରାମ କଣ କହିଥିଲେ ଲଙ୍କାକୁ ପୋଡିବା ପାଇଁ?
ଓହୋ।
ଲଙ୍କାଟାକୁ କାହିଁକି ପୋଡିକି ତୁ ଆସିଲୁ?
କଥାଟା କଣ କି ତମେ ଜାଣିନ?
ହଁ।
ଲଙ୍କାଟା କାହିଁ ପଡିଲି?
ହଁ।
ଯେତେବେଳେ ଗଲି ସୀତା ଠାବ କରିବାକୁ, ସମୁଦ୍ରକୁ ଡେଇଁକି ଗଲି।
ଆଚ୍ଛା। ହଁ।
ଯାଇକି ମତେ ଭାରି ଭୋକ ଲାଗିଲା।
ହେ।
ଦେଖିଲି ରାବଣ ଗୋଟା ବଢିଆ ବଗିଚା ତିଆରି କରିଛି।
ହଁ।
ସେଠି ଆମ୍ବ, ସେଉ, କମଳା, କଦଳୀ ସବୁ ଫଳିଛି।
ଆଚ୍ଛା।
ଗୁଡେ ଖାଇଲି।
ହଁ।
ଗଛ ପତ୍ର ଗୁଡାକ ଏତେ ମଟକା ଥିଲା ଯେ, ଏତେ ଫଳ ହେଇଥିଲା ଯେ, ଆମ ମାଙ୍କଡଙ୍କର ଗୋଟେ ଅଛି, ଏ ଡାଳରୁ ସେ ଡାଳକୁ ଡେଇଁମୁ।
ଆଚ୍ଛା। ହଁ। ହଁ। ଓହୋ, ଲମ୍ଫ ପ୍ରଦାନ କଲା ବେଳେ ତତେ କିଏ ପ୍ରତିବାଦ କଲା?
ମୁଁ କରିକି ଯେତେବେଳେ ଡେଇଁଲି, ଏ ଗଛରୁ ଫାଳେ ଖସେଇ
ହଁ। ଆଚ୍ଛା, ରାବଣ ପୁତ୍ର ଲକ୍ଷ୍ମଣ କୁମାରକୁ ତୁ କାହିଁକି ମାଇଲୁ?
ଏ ହେ, ଲକ୍ଷ୍ମଣ
ଦେଖନ୍ତୁ ଆଜ୍ଞା, ବୋଲେ ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଈଶ୍ୱର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସସ୍ୟ, ଷଷ୍ଠେ କାମାକ୍ଷନାଶନ, ସପ୍ତମେ ଦେବଦେବସ ନୀଳକଣ୍ଠ ମଥାଷ୍ଟମେ, ନବମେ ଶଙ୍କର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ରେଣ ଏକାଦଶେନ, ଦ୍ୱାଦଶ ଶିବ ମୁଚ୍ୟତେ। ଇଏ ହଉଛି 12ଟା ଆଜ୍ଞା ଶିବଙ୍କର ନାମ।
ଆଚ୍ଛା।
ଏକାଦଶ ରୁଦ୍ର ଅବତାର ହଉଛି ହନୁମାନ। ହନୁମାନ ପଣ୍ଡିତ ଯେତେବେଳେ ସଂସାରକୁ ଆସିବା ପାଇଁ ନିଷ୍ପତ୍ତି ନିଆଗଲା, ଯେତେବେଳେ ବୈକୁଣ୍ଠପୁର ରାବଣକୁ ମାରିବା ପାଇଁ ଆଜ୍ଞା ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁକୁ ରାମ ଅବତାର କରିବା ପାଇଁ ସମସ୍ତ ଦେବତାମାନେ ପରାମର୍ଶ ଦେଲେ, ପ୍ରାର୍ଥନା କଲେ, ପ୍ରଭୁ ରାମ ତରକ ବ୍ରହ୍ମମନ୍ତ୍ର ବର୍ତ୍ତମାନ ଆସିଲା, ବର୍ତ୍ତମାନ ସମୟ, ଆପଣ ଏବେ ଶ୍ରୀରାମ ରୂପକୁ ଧାରଣ କରି ମର୍ତ୍ତ୍ୟକୁ ଯିବେ। ଭଗବାନ କହିଲେ, ସବୁଠୁ ଦୁଃଖ ଅବତାର ହଉଛି ମୋର ଶ୍ରୀରାମ ଅବତାର, ମୁଁ ଏ ଦୁଃଖ ପାଇବି ବି ଶ୍ରୀରାମ ଅବତାରରେ ଅଧିକ ଦୁଃଖ ମୋର। ତେଣୁ ଆଜ୍ଞା ଯେତେବେଳେ ସମସ୍ତ ଦେବତାମାନେ ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ, ଭଗବାନ ଶଙ୍କର ପଣ୍ଡିତ ମଣ୍ଡଳୀ ଆସିବା ପାଇଁ ନିଷ୍ପତ୍ତି ନେଲେ। ହନୁମାନଙ୍କର ଏକାଦଶ ରୁଦ୍ର ଅବତାର ହେଉଛନ୍ତି ଭଗବାନ ହନୁମାନ, ଶିବଙ୍କର ଏକାଦଶ ରୁଦ୍ର ଅବତାର ହେଉଛି ହନୁମାନ। ହନୁମାନ ଯେତେବେଳେ ମର୍ତ୍ତ୍ୟକୁ ଆସିଲେ, ମା ପାର୍ବତୀ କହିଲେ, ପ୍ରଭୁ ମୁଁ ତ ଆପଣଙ୍କ ବିନା ବଞ୍ଚି ପାରିବିନି। ହନୁମାନ ଲାଞ୍ଜରେ ରହିଲେ ଭଗବତୀ ପାର୍ବତୀ ହେଙ୍ଗୁଳା ରୂପରେ ଲାଞ୍ଜରେ ଆଜ୍ଞା ପାର୍ବତୀ ହନୁମାନଙ୍କର ରହିଲେ। ଯେତେବେଳେ ଲଙ୍କାକୁ ଆଜ୍ଞା ହନୁମାନ ଗମନ କଲା, ହିଙ୍ଗୁଳା ରୂପରେ ପଣ୍ଡିତ ଆଦିଶକ୍ତି ଜଗଦମ୍ବା ଦୁର୍ଗା ପଣ୍ଡିତ ଲଙ୍କାକୁ ପୁରା ବିନାଶ କଲା। ତେଣୁ ଆଜ୍ଞା ଯେତେବେଳେ ହନୁମାନ ବ୍ରହ୍ମ ଅଗ୍ନିକି ପ୍ରୟୋଗ କଲା, ଲାଞ୍ଜରେ ପଣ୍ଡିତ ମଣ୍ଡଳୀ ଅଛନ୍ତି ଆଦିଶକ୍ତି ଜଗଦମ୍ବା ପାର୍ବତୀ, ହିଙ୍ଗୁଳା ରୂପରେ ଅଛନ୍ତି ସମସ୍ତ ଲଙ୍କାପୁରେ।
ପାର୍ବତୀ
ନିଜେ ହନୁମାନର ନୃତ୍ୟ କରିବା ପାଇଁ, ମାଙ୍କଡ଼ ନୃତ୍ୟ କରିବା ପାଇଁ ତା ଲାଞ୍ଜରେ ସବୁତକ ଲୁଗାକୁ ସାଉଁଟି ଦେଲେ। ଲୁଗା ଗୁଳେଇକି ଆଜ୍ଞା ତା ଲାଞ୍ଜରେ ଅଗ୍ନି ସଂଲଗ୍ନ କରି ତାକୁ ନୃତ୍ୟ କରିବା ପାଇଁ ପ୍ରୟାସ କରାଗଲା।
କରାଗଲା।
ଏଇଠି ଆଜ୍ଞା ହନୁମାନ ରୁଦ୍ର ଏକାଦଶ ଅବତାରକୁ ଧାରଣ କରି ନିଜେ ବ୍ରହ୍ମ ଅଗ୍ନି ତିଆରି କରି ହିଙ୍ଗୁଳାକୁ ଆରାଧନା କରି ଲାଞ୍ଜରୁ ଆଦିଶକ୍ତି ପାର୍ବତୀ ବାହାରିଲେ, ସ୍ୱର୍ଣ୍ଣମୟ ଲଙ୍କା ଆଜ୍ଞା ଜଳିଗଲା ହେ।
କରି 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 ଏ
ସେଇଥିପାଇଁ ଶିବ ହେଲେ ହନୁମାନ, ଲାଞ୍ଜରେ ରହିଲେ ପାର୍ବତୀ। ଭଗବାନ ଶିବଙ୍କ ଅବତାର ହଉଛି ହନୁମାନ। ଭଗବାନଙ୍କୁ ସାହାଯ୍ୟ ପାଇଁ ଆସିଥିଲେ ମର୍ତ୍ତ୍ୟକୁ।
ଏକାଦଶ ରୁଦ୍ର।
ତେଣୁ ସେଦିନ ବିଭୀଷଣ କହିଲା, ତୁ କଣ ଭଗବାନଙ୍କ ଆଜ୍ଞାକୁ ମାନିଛୁ? ଆଜ୍ଞା, ବାଲ୍ମୀକି ରାମାୟଣ, ବାଲ୍ମୀକି ରାମାୟଣ, କଙ୍କ ରାମାୟଣ ପଢିଛନ୍ତି କି?